ଘୋଡ଼ାଟି ତା ସାରା ଜୀବନ ମାଲିକର ସେବାରେ ଲାଗିଲା, କିନ୍ତୁ ଶେଷରେ ପାଣି ଟୋପାଏ ପାଇଁ ତାର ଜୀବନ ଚାଲିଯାଇଛି। ତେବେ ଉତ୍ତରପ୍ରଦେଶ ଅଞ୍ଚଳର ଏହି ହୃଦୟହୀନ ମାଲିକ ଜଣକ ଘୋଡ଼ାଟିକୁ ଗାଡ଼ିରେ ଯୋଖି ନିଜର ବ୍ୟବସାୟୀ କରୁଥିବା ବେଳେ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଘୋଡ଼ା ଗାଡ଼ି ନେଇ ଯାଉଥିଲା। ହେଲେ ପ୍ରବଳ ଖରାତାତିରେ ଘୋଡ଼ାଟି ଚାଲି ଚାଲି ଥକି ପଡ଼ିଥିବା ବେଳେ ତାର ମାଲିକ କିନ୍ତୁ ତାକୁ ପାଣି ଦେଇନଥିଲା, ବରଂ ନିଜେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ କଳମା ଏବଂ ଗଡ଼ଦେଉଳିଆ ମଝିରେ ନିଜେ ପାଣି ପିଇବା ପାଇଁ ଘୋଡ଼ା ଗାଡ଼ିଟିକୁ ଅଟକାଇ ଏକ ଦୋକାନକୁ ଯାଇ କିଛି ଖାଦ୍ୟ ଓ ପାଣି ପିଇଥିଲା। ତେବେ ଘୋଡ଼ାଟିକୁ ପ୍ରବଳ ଶୋଷ ଲାଗିଥିବାରୁ ସେ ସମ୍ଭାଳି ନପାରି ଘୋଡ଼ା ଗାଡ଼ି ସହ ସେଠାରୁ ଦୌଡ଼ି ପଳାଇ ପାଣି ଅନ୍ୱେଷଣରେ ଥିବାବେଳେ ଏକ ଗଛରେ ଘୋଡ଼ା ଗାଡ଼ିଟି ଲାଗିଯିବାରୁ ଘୋଡ଼ାଟିର ସେହିଠାରେ ମୃତ୍ୟୁ ହୋଇଥିଲା। ଘଟଣାଟି କିପରି ଘଟିଲା, ସେଠାକାର ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ ଶୁଣନ୍ତୁ।
କଳମା ପାଖରେ ଏକ ଘୋଡ଼ାଟିର ମୃତ୍ୟୁ ହେଇଛି, ଯାହା କାରଣ ଫଳରେ ସେ ଘୋଡ଼ା ମାଲିକ ହେଉଛି ୟୁପିରୁ ଆସିଥିବାରୁ ଜଣାପଡ଼ିଛି। କିନ୍ତୁ ସେ ଘୋଡ଼ାଟିକୁ ଏତେ ଶୋଷ ଲାଗୁଥିଲା ଯେ ଏଇ ଭୀଷଣ ଖରାରେ ସେ ମାଲିକ, ତା ମାଲିକ ସେ ତାକୁ ପାଣି ବି ପିଏଇ ନଥିଲା। କିନ୍ତୁ ସେ ମାଲିକ ତାକୁ ଶୋଷ ଲାଗିଲା, ହେଲେ ଘୋଡ଼ାକୁ ଶୋଷ ଲାଗିଥିଲା ନା ନାହିଁ ସେ କିଛି ବୁଝିପାରିଲାନି ବୋଧେ। କିନ୍ତୁ ସେ ଘୋଡ଼ାଟା ଶୋଷରେ ବିକଳରେ ସେ ଦୌଡ଼ି ଦୌଡ଼ି ସେ ଗୋଟେ ଜଙ୍ଗଲରେ ଗଛରେ ବାଡ଼େଇ ହେଇକି ସେଠି ତାର ମୃତ୍ୟୁବରଣ ଘଟିଛି। କିନ୍ତୁ ମୋତେ ଗୋଟେ ଏତେ ଖରାପ ଲାଗିଲା ଯେ ଘୋଡ଼ା ମାଲିକ ତା ସ୍ୱାର୍ଥ ପାଇଁ ସେ ଘୋଡ଼ାକୁ ବଳିଦେଲା।
ତେବେ ଘୋଡ଼ାଟିର ପାଟି ଫିଟୁ ନଥିବାରୁ ସେ ତା ମନର କଥା କହିପାରିନଥିଲା। ଫଳରେ ପ୍ରଚଣ୍ଡ ରୌଦ୍ରତାପ ସହି ନପାରି ପାଣି ଖୋଜିବାକୁ ଯାଉଥିବା ବେଳେ ବାଟରେ ହିଁ ସେ ଚିରନିଦ୍ରାରେ ଶୋଇଯାଇଥିଲା, ଯାହାକି ସେହି ଘୋଡ଼ାଟିର ମାଲିକର ଅମାନବିକତା ଯୋଗୁଁ ଶେଷରେ ନିରୀହ ପଶୁଟିର ଜୀବନ ଚାଲିଗଲା। ଏପରିକି ଘୋଡ଼ାଟିକୁ ଖାଦ୍ୟ ଓ ପାନୀୟ ନ ଦେଇ ମାଲିକ ଜଣକ ଅମାନବୀୟ ଭାବରେ ଖଟାଉଥିବା ହେତୁ ଘୋଡ଼ାଟିର ମୃତ୍ୟୁ ହୋଇଗଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇ ଘୋଡ଼ା ମାଲିକଟି ସେ ୟୁପିରୁ ଆସିଥିବାର ସେ କହୁଛନ୍ତି, କିନ୍ତୁ ତାଙ୍କୁ ଦେଖିଥିବା ଲୋକ କହୁଛନ୍ତି ଯେ ବାଲେଶ୍ୱରରୁ ସେ ଘୋଡ଼ାଟିକୁ ଦୌଡ଼େଇ ଦୌଡ଼େଇ ଏଇ ଯେଉଁ ଖରାରେ ତାକୁ ଆଣିଛନ୍ତି। ରାସ୍ତାରେ କିଛି ପାଣି ଫାଣି କିଛି ଦେଇନାହାନ୍ତି, ଖାଇବାକୁ ବି ଦେଇଛନ୍ତି କି ଦେଇନାହାନ୍ତି। କିନ୍ତୁ ସେ ଘୋଡ଼ା ମାଲିକ କଳମା ଛକ ପାଖରେ ଘୋଡ଼ା ଗାଡ଼ିଟିକୁ ଛିଡ଼ା କରିଦେଇକି ତାକୁ ଶୋଷ ଲାଗିଲା ବୋଲି ସିଏ ଦୋକାନକୁ ଯାଇଥିଲେ ପାଣି ପିଇବା ପାଇଁ। କିନ୍ତୁ ଘୋଡ଼ାକୁ ବି ଶୋଷ ଲାଗୁଥିଲା, କିନ୍ତୁ ସେ ଘୋଡ଼ା ନା କହିପାରୁଛି ନା ସହିପାରୁଛି। କିନ୍ତୁ ଲାଷ୍ଟରେ ସେ ତା ମାଲିକକୁ ବି ଛାଡ଼ି ଦେଇକି ଗାଡ଼ି ସହିତ ଦୌଡ଼ି ଦୌଡ଼ି ପଳେଇ ଆସୁଥିଲା। ଏଇ ରାସ୍ତା କଡ଼ରେ ସେ ଜଙ୍ଗଲରେ ପଶିଲା ବେଳେ ଏ ଗଛରେ ବାଡ଼େଇ ହେଇଗଲା, ସେ ଝୁଲି ପଡ଼ିଲା। ତା ବେକରୁ ଦଉଡ଼ିଟା କାଟିତେ କାଟିତେ ତା ପଛେ ପଛେ ଘୋଡ଼ା ମାଲିକ ଦୌଡ଼ିଥିଲା, କିନ୍ତୁ ତା ବେକରୁ ଦଉଡ଼ିଟାକୁ କାଟିତେ କାଟିତେ ସେ ଘୋଡ଼ାର ଜୀବନଟା ଚାଲିଗଲା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତମେ ଘୋଡ଼ାକୁ ନେଇକି ବେପାର କର ବା ଯାହା କର, କିନ୍ତୁ ତାଙ୍କର ଖାଇବା ପିଇବା ଠିକ୍ ଟାଇମ୍ରେ ସେଇଗୁଡ଼ାକୁ ବି ତ ବୁଝିବା ଦରକାର ନା। ଖାଲି ଯାହା ପଇସା କମେଇବ ପକେଟରେ ପୁରେଇବ ଆଉ ଘୋଡ଼ା ପାଇଁ ସେମିତି କିଛି ଇଏ କରିବନି, ସେମିତି ତ ହେବନି ନା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।